ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ହେଡ଼ଲାଇନ୍ସ ଗୁଡ଼ିକୁ। ଚାଲନ୍ତୁ ଜାଣିବା ପ୍ରଥମ ଖବରଟି। ରାଜ୍ୟର 16ଟି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ଥିବାବେଳେ ରାଜ୍ୟ ସରକାର ମଧ୍ୟ ଏନେଇ ଯୋଜନାବଦ୍ଧ ଭାବେ ଆଗକୁ ବଢ଼ୁଛନ୍ତି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରକୁ ପୁଞ୍ଜିନିବେଶ ପାଇଁ ଓଡ଼ିଶା ପର୍ଯ୍ୟଟନ ନୀତି 2016 ପ୍ରଣୟନ କରାଯାଇଥିବା ବେଳେ ଏହା ଏବେ ଉପଯୋଗୀ ହୋଇପାରିଛି। ଅନ୍ୟପକ୍ଷରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଏବଂ ପର୍ଯ୍ୟଟନ ସମ୍ଭାବନା ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ବିଧିବଦ୍ଧ ଯୋଜନା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ନୂଆ ସମ୍ଭାବନା ଆଣିଦେଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ମହଙ୍ଗା ପଡ଼ିଲା ରାସ୍ତା ଅବରୋଧ, ବିଜେପି ସାଂସଦକୁ 1.5 ବର୍ଷ ଜେଲ୍। ରାସ୍ତା ଅବରୋଧ କରିଥିବାରୁ ବିଜେପି ନେତାଙ୍କୁ 1.5 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଗୋରଖପୁର ପାନୁଆଗାଁଓ ବିଜେପି ସାଂସଦ କମଲେଶ ପାୱାରଙ୍କୁ 1.5 ବର୍ଷ ଜେଲ୍ ଦଣ୍ଡ ଶୁଣାଯାଇଛି। ଏଥିସହ ସାଂସଦଙ୍କୁ ଜୋରିମାନା ମଧ୍ୟ ହୋଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ନୂଆ ବର୍ଷ 2023 କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବାକୁ ନେଇ ଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ଫିଟମେଣ୍ଟ ଫ୍ୟାକ୍ଟରର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ୁଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ମନରେଗା ଯୋଜନାରେ ପରିବର୍ତ୍ତନ କରିବେ କେନ୍ଦ୍ର ସରକାର। ଗ୍ରାମାଞ୍ଚଳର ଲୋକମାନଙ୍କୁ କାମ ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନା ମନରେଗାରେ ସରକାର ପରିବର୍ତ୍ତନ କରିବେ। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଶିକ୍ଷୟିତ୍ରୀଙ୍କୁ ଅଶାଳୀନ ବ୍ୟବହାର, "I love you Mary ଜାନ୍" କହି କମେଣ୍ଟ ମାରିଲେ ଛାତ୍ର। ଏହି ଘଟଣାଟି ଲକ୍ଷ୍ନୌରେ ଘଟିଛି। ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ମାରିଛନ୍ତି ଛାତ୍ର। କ୍ଲାସ୍ ଶିକ୍ଷୟିତ୍ରୀଙ୍କୁ "I love you Mary ଜାନ୍" ଓ "ମ୍ୟାଡ଼ାମ କୁଆଡ଼େ ମୋ ଆଡ଼େ ଟିକେ ଦେଖ" କହି ଅଶାଳୀନ ବ୍ୟବହାର ଦେଖାଇଛନ୍ତି। ଏହି ଘଟଣାଟି ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ସାଧାରଣ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରୁହନ୍ତୁ। ସାଧାରଣ ଜ୍ୱର ଓ କାଶ ଭଳି ପରିସ୍ଥିତିରେ ଆଣ୍ଟିବାୟୋଟିକ୍ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛି Indian Council of Medical Research, ICMR। ଡାକ୍ତରମାନେ ସେମାନଙ୍କୁ ଔଷଧ ଦେବାବେଳେ ଏକ ସମୟ ସୀମା ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗାଇଡ଼ଲାଇନରେ ଦର୍ଶାଯାଇଛି ଯେ ଚର୍ମ ଓ କୋମଳ ଶିଶୁ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ 5 ଦିନ ପାଇଁ ଦିଆଯିବା ଉଚିତ। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଆମାଜନ ଦେବାକୁ ଯାଉଛି ବଡ଼ ଝଟକା। ଆସନ୍ତା ମାସରୁ ଭାରତରେ ବନ୍ଦ ହେବ ଏହି ସର୍ଭିସ। ଲୋକପ୍ରିୟ ଇ କମର୍ସ ସାଇଟ୍ ଆମାଜନ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଏହାଦ୍ୱାରା ଅନେକ ଗ୍ରାହକ ପ୍ରଭାବିତ ହେବେ। ଆମାଜନ ଇଣ୍ଡିଆ ଏହା ଘୋଷଣା କରିଛି। ଆସନ୍ତା ମାସରୁ ଭାରତରେ ଆମାଜନ ଫୁଡ ସର୍ଭିସ ବନ୍ଦ କରିଦିଆଯିବ। ଏହି ସେବା 29 ଡିସେମ୍ବରରେ ବନ୍ଦ ହେବ ବୋଲି ସୂଚନା ମିଳିଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଆନ୍ଧ୍ର ସୀମା ଡେଇଁ ଓଡ଼ିଶା ଭିତରକୁ ପଶି ଆସିଛି ମହାବଳ ବାଘ। ଗୋଟିଏ ବଳଦକୁ ଶିକାର କରିବା ପରେ ଓଡ଼ିଶା ଓ ଆନ୍ଧ୍ର ବନ ବିଭାଗ ମିଳିତ ଭାବେ ଖୋଜିବା ଆରମ୍ଭ କରିଛନ୍ତି। ଆଖପାଖ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ସହ ସମ୍ଭାବ୍ୟ ସ୍ଥାନରେ ଡେରା ଡାଲିଛନ୍ତି ବନ ବିଭାଗ। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ରାଇରଙ୍ଗପୁର ନୂଆ ଜିଲ୍ଲା ଗଠନ ଦାବିରେ ବସିଲା ସମୀକ୍ଷା ବୈଠକ। ଜୋର ଧରିଲା ରାଇରଙ୍ଗପୁରରେ ନୂଆ ଜିଲ୍ଲା ଗଠନ ଦାବି। ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଦାବି କରି ଆସୁଥିବା ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଡିସେମ୍ବରରୁ ମହଙ୍ଗା ହେବ ହିରୋ ମୋଟୋକର୍ପ ବାଇକ୍। ଭାରତର ସର୍ବବୃହତ ବାଇକ୍ ନିର୍ମାଣକାରୀ କମ୍ପାନୀ ହିରୋ ମୋଟୋକର୍ପ ଏହାର ବିଭିନ୍ନ ଶ୍ରେଣୀ ବାଇକ୍ ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛି। ବିଭିନ୍ନ କାରଣକୁ ନେଇ କମ୍ପାନୀ ଆସନ୍ତା ଡିସେମ୍ବର 1ରୁ ମୂଲ୍ୟ ବୃଦ୍ଧି କରିବ ବୋଲି ଶନିବାର ସୂଚନା ଦେଇଛି। କମ୍ପାନୀ ପ୍ରସ୍ତୁତ ସର୍ବନିମ୍ନ ମୂଲ୍ୟର ବାଇକ୍ ସମେତ ପ୍ରିମିୟମ ଶ୍ରେଣୀର ବାଇକ୍ ମୂଲ୍ୟର ଅନ୍ୟୁନ 1500ରୁ 3000 ଟଙ୍କା ମଧ୍ୟରେ ବୃଦ୍ଧି ଘଟିବ ସମ୍ଭାବନା ରହିଛି।
ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ମହାରାଷ୍ଟ୍ରରେ ଭୁଶୁଡ଼ିଲା ଫୁଟ ଓଭର ବ୍ରିଜ୍, 60 ଫୁଟ ଉଚ୍ଚରୁ ରେଳ ଲାଇନରେ ପଡ଼ିଲେ ଯାତ୍ରୀ। ମହାରାଷ୍ଟ୍ର ଚନ୍ଦ୍ରପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବଲ୍ଲାରଶାହ ରେଳ ଷ୍ଟେସନରେ ଏକ ଫୁଟ ଓଭର ବ୍ରିଜ୍ ରେଳ ଲାଇନ୍ ଉପରେ ଭୁଶୁଡ଼ି ପଡ଼ିଛି। ଏହି ସମୟରେ କିଛି ଛାତ୍ରୀ ବ୍ରିଜରୁ ରେଳ ଲାଇନ୍ ଉପରେ ପଡ଼ିଯାଇଛନ୍ତି। ପ୍ରାୟ 60 ଫୁଟ ଉଚ୍ଚତାର ବ୍ରିଜରୁ ଯାତ୍ରୀମାନେ ତଳେ ପଡ଼ିଯାଇଥିଲେ। ତେବେ ଏହି ବ୍ରିଜ ଭୁଶୁଡ଼ିବା ଫଳରେ 60 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ପଦ୍ମପୁରବାସୀ ପ୍ରଦୀପ ମହାରଥୀଙ୍କୁ ଭୋଟ ଦେବା ଉଚିତ। ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିରୁ ବିଦା ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଳିପୁର ଗ୍ରାମରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏକ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି କଥାଟି କହିଛନ୍ତି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ରାଜଧାନୀରେ ଏକାଠି ହେଲେ ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନ ଡକରା ଦେଇଛି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ। ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକମାନେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଥିଲେ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା କୁପର ଷ୍ଟେସନ ନିକଟବର୍ତ୍ତୀ ସ୍ଥାନରେ ଟ୍ରେନ୍ର ଏକ ବଗିରେ ନିଆଁ ଦେଖାଯିବା ପରେ ଷ୍ଟେସନରେ ଟ୍ରେନ୍ ବଗିଟିକୁ ଅଟକା ଯାଇଥିଲା। S9 ବଗିରେ ନିଆଁ ଲାଗିଥିବା ଯୋଗୁଁ ଧୂଆଁ ବାହାରକୁ ବାହାରିଥିଲା। ଘଟଣାସ୍ଥଳରେ ରେଳ ସୁରକ୍ଷା ବଳର ଯବାନ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଧାନ ଅମଳ ମେସିନରେ କୃଷକଙ୍କ ହାତ ପଶିଗଲା। ଏହି ଘଟଣାଟି ଆଠଗଡ଼ା ସୀମାବର୍ତ୍ତୀ ଅଞ୍ଚଳ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଦେଓପଡ଼ା ଗ୍ରାମରେ ଧାନ ଅମଳ ପାଇଁ ବେଙ୍ଗଳା କରୁଥିବା ମେସିନ୍ ମଧ୍ୟରେ ଅସାବଧାନତା କାରଣରୁ ହାତ ପଶି ଯାଇଥିବାରୁ ଜଣେ କୃଷକଙ୍କ ହାତଟି ବାହୁ ପାଖରୁ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ଘଟଣା ଆସିଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ପାକିସ୍ତାନରେ ପହଞ୍ଚିଲା ଇଂଲଣ୍ଡ ଦଳ। ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଦଳ ରବିବାର ଇସଲାମାବାଦରେ ପହଞ୍ଚିଛି। 2005 ପରେ ଦଳ ପାକିସ୍ତାନରେ ଏହାର ପ୍ରଥମ ଟେଷ୍ଟ ସିରିଜ ଖେଳିବ। ରାୱଲପିଣ୍ଡିରେ ପ୍ରଥମ ଟେଷ୍ଟ ଆସନ୍ତା ଗୁରୁବାରଠାରୁ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ଡିସେମ୍ବର 9ରୁ 13 ମୁଲତାନରେ ଖେଳାଯିବାକୁ ଥିବା ବେଳେ ତୃତୀୟ ତଥା ଅନ୍ତିମ ଟେଷ୍ଟ କରାଚିଠାରେ ଡିସେମ୍ବର 17ରୁ 21 ପର୍ଯ୍ୟନ୍ତ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ବିହାରରେ ଖାଲି ଅଜବ ଧରଣର ଘଟଣା ଘଟିବାରେ ଚାଲିଛି। କେବେ ରେଳ ଇଞ୍ଜିନ୍ କୋଚ୍ ହୋଇ ଯାଉଥିବା ଚୋରି ହୋଇଯାଉଥିବା ବେଳେ କେବେ ପୋଲ ଚୋରି ହୋଇଯାଉଛି। ଆଉ ଏବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହାକି ଚୋରମାନେ ମୋବାଇଲ ଟାୱାର ବି ଚୋରି କରି ନେଇଛନ୍ତି। ଏହି ଘଟଣା ପାଟଣାର ଗର୍ଦ୍ଦନୀବାଗ ଅଞ୍ଚଳରେ ଘଟିଛି, ଯେଉଁଠି ଜିଟିପିଏଲ୍ ଟାୱାରର ଅଧିକାରୀ ହୋଇ ଚୋର ଦଳ ମୋବାଇଲ ଟାୱାରଟିକୁ ଉଠାଇ ନେଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଚୀନରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ରବିବାର ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 40,000 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ନ୍ୟାସନାଲ ହେଲ୍ଥ କମିଶନଙ୍କ ରିପୋର୍ଟ ଅନୁଯାୟୀ 40,000 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଏଥିରୁ 38,858 ଜଣ ଲକ୍ଷଣବିହୀନ। ରାଜଧାନୀ ବେଜିଂରେ 4700 ସଂକ୍ରମଣ ଚିହ୍ନଟ ହୋଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଭାରତରେ ହେବାକୁ ଥିବା ବିଶ୍ୱକପକୁ ବହିଷ୍କୃତ କରିବା ପାକିସ୍ତାନର ଧମକ, ଗୌତମ ଗମ୍ଭୀର ଦେଲେ ଜବାବ। ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହା ସ୍ପଷ୍ଟ କରିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇ ଏସିଆ କପରେ ଭାଗ ନେବ ନାହିଁ। ଏହା ବିବୃତ୍ତି ସାମ୍ନାକୁ ଆସିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜାଙ୍କୁ ଆହତ ଲାଗିଛି। ଏହାପରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତରେ ଆୟୋଜିତ ହେବାକୁ ଥିବା 2023 ବିଶ୍ୱକପକୁ ବହିଷ୍କୃତ କରିବା ବୋଲି ସେ ଧମକ ଦେଇଛନ୍ତି। ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏହି ବିବୃତ୍ତିରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଖୋଲାଖୋଲି ଭାବେ କଥା କହୁଥିବା ଗୌତମ କହିଛନ୍ତି ଯେ ବିସିସିଆଇ ଏବଂ ପିସିବି ଏକାଠି ବସି ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ଏହା ନିଷ୍ପତ୍ତି ନେବେ ଯେ ସେମାନେ ଏହାକୁ ଏକାଠି ବସି ନିଷ୍ପତ୍ତି ନେବା ଉଚିତ ବୋଲି ଗୌତମ ଗମ୍ଭୀର କହିଛନ୍ତି।
ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଛି। ଟସ୍ ପୂର୍ବ ଆସିଥିବା ବର୍ଷା ମ୍ୟାଚ୍ ଆରମ୍ଭ ପରେ ପ୍ରବଳ ବର୍ଷିଥିଲା। ଦ୍ୱିତୀୟ ମ୍ୟାଚ୍ ବାତିଲ ହେବା ପରେ ଏହି ସିରିଜରେ ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ରହିଛି। ପ୍ରଥମେ 4.5 ଓଭର ବୋଲିଂ ପରେ ବର୍ଷା ପ୍ରବଳ ହୋଇଥିଲା। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଛି ଭଲ ନଥିଲା। ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିଥିଲା ଭାରତ। ଏହି ପରାଜୟ ପରେ କିଛି ଦିନ ପୂର୍ବରୁ ବିସିସିଆଇ ଚେତନ ଶର୍ମାଙ୍କ ନେତୃତ୍ୱରେ ନ୍ୟାସନାଲ ସିଲେକ୍ସନ କମିଟିକୁ ବରଖାସ୍ତ କରିଥିଲେ। ଏବେ ବିସିସିଆଇ ଆଉ ଏକ ନିଷ୍ପତ୍ତି ନେଇଛି। ବିସିସିଆଇ ମେଣ୍ଟାଲ କଣ୍ଡିସନିଂ କୋଚ୍ ପ୍ୟାଡି ଅପଟନଙ୍କ କଣ୍ଟ୍ରାକ୍ଟକୁ ରିନ୍ୟୁ କରିବେ ନାହିଁ, ଅର୍ଥାତ୍ ସେ ବାଂଲାଦେଶ ଗସ୍ତରେ ଭାରତୀୟ ଟିମ୍ ସହିତ ଯିବେ ନାହିଁ। ଟି-20 ୱାର୍ଲଡ କପ୍ ଶେଷ ହେବା ସହିତ ପ୍ୟାଡି ଅପଟନଙ୍କ କଣ୍ଟ୍ରାକ୍ଟ ଶେଷ ହୋଇଯାଇଥିଲା। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ହକି ସିରିଜର ପ୍ରଥମ ମ୍ୟାଚ୍ ଶନିବାର ଠାରୁ ଆରମ୍ଭ ହୋଇଯାଇଛି। 2023 ହକି ବିଶ୍ୱକପ୍ ପାଖେଇ ଆସୁଥିବା ବେଳେ ବିଶ୍ୱର ନମ୍ବର 1 ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଭାରତ ପାଇଁ ପ୍ରସ୍ତୁତି ସଦୃଶ ହେବ। ଭାରତ ଏବେ ବିଶ୍ୱ ର୍ୟାଙ୍କିଙ୍ଗରେ 5 ନମ୍ବର ସ୍ଥାନରେ ରହିଛି। ନେକ୍ସଟ ମ୍ୟାଚ୍ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜିଲେ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖଚକ ବନ୍ଦ କରିଦେଇଥିଲେ ଶିକ୍ଷକମାନେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସକାଳ 10ଟାରୁ ରାତି ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ଥିଲା। ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ କରାଯାଇଥିଲା। ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ପ୍ରାୟ 1 ଲକ୍ଷ ଶିକ୍ଷକ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମଧ୍ୟାହ୍ନ ଭୋଜନ ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ପକାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମାରଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଡାଲମାରେ ରୋଷେଇଆ ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ପକାଇ ଦେଇଥିଲେ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, 5 ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ରୋୟଲ ପିଏମଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନରାତି କାଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ରାଜଧାନୀରେ ହଜାର ହଜାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ନୂଆ ପେନ୍ସନ୍ ଯୋଜନାରେ ଶିକ୍ଷକ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏ ନେଇ ଲୋକସେବା ଭବନ ସମ୍ମୁଖରେ ବିଶାଳ ସମାବେଶ ହୋଇଥିଲା। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, କାଲି ଜାଗା ଦିଅନ୍ତୁ, ପରଦିନଠାରୁ କାମ ଆରମ୍ଭ ହେବ। ବରଗଡ଼ରୁ ପଦ୍ମପୁର ଭାୟା ପଦ୍ମପୁର ରେଳ ଷ୍ଟେସନ ପ୍ରସଙ୍ଗକୁ ନେଇ ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଏୟାରଟେଲ୍ ୟୁଜରଙ୍କ ପାଇଁ ସିମ୍ ଚାଲୁ ରଖିବା ହେଲା ମହଙ୍ଗା, ଖର୍ଚ୍ଚ କରିବାକୁ ହେବ ଟଙ୍କା। ଏୟାରଟେଲ୍ ଗତ ସପ୍ତାହରେ ନିଜ ମିନିମମ୍ ପ୍ଲାନ୍କୁ ମହଙ୍ଗା କରିଦେଇଛି। ଏଥିରେ ଏୟାରଟେଲ୍ ପ୍ରିପେଡ୍ ୟୁଜରଙ୍କୁ ସିମ୍ ଆକ୍ଟିଭ ରଖିବା ପାଇଁ ଅଧିକ ମହଙ୍ଗା ରିଚାର୍ଜ କରିବାକୁ ପଡ଼ିବ। ନେକ୍ସଟ ଖବରଟି ହେଲା, ଅର୍ଚ୍ଚନା ନାଗ ମାମଲାରେ ଇଡିଙ୍କୁ ମିଳିଲା ନୂଆ ତଥ୍ୟ। ଆଉ 37 ଲକ୍ଷ କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom supreme automobile bank account ସହ 37 ଲକ୍ଷ ଟଙ୍କାର କାରବାର ହୋଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।